ଆମେ ଆସନ୍ତା 13/3/2019ରେ ଆମେ ଦିବା 11 ଘଟିକା ସମୟରେ ଆମର କୁପାରୀ ପଞ୍ଚାୟତ ଫିଲ୍ଡରେ ଗୋଟେ ବହୁତ ବଡ଼ ମିଟିଂର ଆୟୋଜନ କରାଯାଇଛି। ସେଥିରୁ ଆମର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଏବଂ ଭାରତ ସରକାରଙ୍କର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ କିଛି କ୍ୟାବିନେଟ୍ ମିନିଷ୍ଟର, ସେମାନେ ଆସି ଏ ମିଶ୍ରଣ ପର୍ବରେ ଆମ ସହିତ ସାମିଲ ହେବେ, ଆମକୁ ମିଶ୍ରଣ କରିବେ। ଆମେ 40,000ରୁ ଉର୍ଦ୍ଧ୍ୱ କର୍ମୀ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଥିଲେ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଆସନ୍ତା 13 ତାରିଖ ଦିନ ଆମେ ମିଶ୍ରଣ ହେବାକୁ ଯାଉଅଛୁ। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମେ ବିଜୁ ଜନତା ଦଳରେ ମିଶିବା ପାଇଁ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଧନ୍ୟବାଦ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, 2014 ବିଧାନସଭା ନିର୍ବାଚନର ସିମୁଳିଆ ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ଜିଲ୍ଲା କନଷ୍ଟିଚୁଏନ୍ସି ନମ୍ବର 42ରେ ବିଧାନସଭା ପ୍ରାର୍ଥୀ ଥିଲି। ଆଜି ମୁଁ ମୋର ପ୍ରାଥମିକ ସଦସ୍ୟତାରୁ ଭାରତୀୟ ଜନତା ପାର୍ଟିରୁ ମୁଁ ଇସ୍ତଫା ପ୍ରଦାନ କରୁଛି। ଏହି ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ନିର୍ବାଚନ ପାଖରୁ ଆରମ୍ଭ କରି, ସମବାୟ ନିର୍ବାଚନ ପାଖରୁ ଆରମ୍ଭ କରି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନିର୍ବାଚନ କଲେଜରେ ଆମମାନଙ୍କ ନେତୃତ୍ୱରେ ହୋଇ ଆସିଛି। ଆମେ କେବେ ଦଳର ସୁପ୍ରିମୋଙ୍କ ପାଖରୁ କେବେ କୌଣସି କଣ୍ଡିସନ ବା ଫାଇନାନ୍ସିଆଲ କଣ୍ଡିସନ ହେଉ କି ମେଣ୍ଟାଲି ମୋରାଲି ଆମେ କିଛି ପାଇନାହୁଁ। ପରବର୍ତ୍ତୀ ସମୟରେ ନିର୍ବାଚନ ଗୋଟେ ବର୍ଷ ଥିବା ସମୟରେ ଜଣେ ଅପଦାର୍ଥ ବିସ୍ତାରକ ଆଉ ଜଣେ ଅନଭିଜ୍ଞ ପ୍ରଭାରୀ ଆମ ନିର୍ବାଚନ ମଣ୍ଡଳର ଆମକୁ ଥୋପା ଦିଆଯାଇଥିଲା। ସେମାନେ ଗ୍ରାସ ରୁଟ୍ରେ କାମ କାର୍ଯ୍ୟ କିଛି ଜାଣିନାହାନ୍ତି। ତେଣୁ ଗତ 21 ଅକ୍ଟୋବର 2018ରେ ଆମମାନଙ୍କ ଠାରୁ ସମ୍ମତି ନିଆ ନଯାଇ ଜଣେ ରିଜେକ୍ଟେଡ୍ ଥିବା କଂଗ୍ରେସର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କୁ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ, ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ତାଙ୍କର ମିଶ୍ରଣ ପର୍ବ କରାଯାଇଥିଲା। ତା ପୂର୍ବ ଦିନ ମୁଁ ଆମର ଯେତେକ 59ଟା ପଞ୍ଚାୟତର ଦୁଇଟି ଯାକ ବ୍ଲକର କାର୍ଯ୍ୟକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ସରପଞ୍ଚ ସମିତି ସଭ୍ୟା ଏବଂ ସମବାୟର ଯେତେକ ଆମର ପ୍ରେସିଡେଣ୍ଟ, ଡାଇରେକ୍ଟର୍ସ, ପ୍ରତ୍ୟେକ ପଞ୍ଚାୟତର ନେତୃତ୍ୱଙ୍କୁ ମୁଁ ପ୍ରଶ୍ନ କରିଥିଲି ଯେ ସେ ମିଶ୍ରଣ ପର୍ବକୁ ମୋତେ ଅପମାନିତ କରାଯାଉଛି, ମୁଁ ଯିବା ଉଚିତ କି ନୁହଁ? ସମସ୍ତେ ମୋତେ ମନା କରିଥିଲେ। ବହୁତ ଦିନ ଅପେକ୍ଷାରେ ଆମେ ରହିଲୁ। ଶେଷ ମୋ ସହିତ 6 ଜଣ ସମିତି ସଭ୍ୟ, 4 ଜଣ ସରପଞ୍ଚ, 138ରୁ ଅଧିକ ୱାର୍ଡ଼ ମେମ୍ବର, 59ଟା ପଞ୍ଚାୟତରୁ 48ଟା ପ୍ରମୁଖ ଏବଂ 3 ଜଣ ସମବାୟ ସମିତିର ସଭାପତି, ପ୍ରେସିଡେଣ୍ଟ, ସେମାନେ ମଧ୍ୟ ଆଜି ଇସ୍ତଫା ପ୍ରଦାନ କରିଛନ୍ତି, ଯାହା ଲିଖିତ ଆକାରରେ ଆମେ ଜିଲ୍ଲା ସଭାପତିଙ୍କ ଦ୍ୱାରା ଆମ ରାଜ୍ୟ ସଭାପତିଙ୍କୁ ଆମେ ପଠାଇ ଦେଇଯାଉଛୁ। ଆମର ସାତଟି ମଣ୍ଡଳ, ସାତଟି ମଣ୍ଡଳୀରୁ ଚାରିଟି ମଣ୍ଡଳର କୁମାରୀ ମଣ୍ଡଳର ଗଜେନ୍ଦ୍ର କୁମାର ଦାସ ଏବଂ ତାଙ୍କର ସମ୍ପାଦକ, ସହସମ୍ପାଦକ, ପୁରା କମିଟି, ସୁଖଦେବ ପଣ୍ଡା ଖଇରା ବ୍ଲକ, ଖଇରା ଜୋନ୍ର ତାଙ୍କର ସମସ୍ତ ଏବଂ ସାମନ୍ତ ମହାପାତ୍ର ବାଲିଖଣ୍ଡ ଜୋନ୍ର ତାଙ୍କ କମିଟି ଏବଂ ଶ୍ରୀଯୁକ୍ତ ଦିଲୀପ ଗିରି, ଯେ ମାକୁଡ଼ା ହେଡ଼କ୍ୱାର୍ଟରର ସେ ହେଉଛନ୍ତି ସଭାପତି, ତାଙ୍କର କମିଟି ସମ୍ପୂର୍ଣ୍ଣ ରୂପରେ ସମ୍ପାଦକ, ସହସମ୍ପାଦକ, କୃଷକ ମୋର୍ଚ୍ଚାର ସମସ୍ତ ସଦସ୍ୟ, ମହିଳା ମୋର୍ଚ୍ଚାର ସମସ୍ତ ସଦସ୍ୟ, ହରିଜନ ଆଦିବାସୀ ମୋର୍ଚ୍ଚାର ସମସ୍ତ ସଦସ୍ୟ ସଦସ୍ୟା ଆଜି ଆମେ ଇସ୍ତଫା ପ୍ରଦାନ କରୁଛୁ।